ପବିତ୍ର ଅକ୍ଷୟ ତୃତୀୟା ଶ୍ରୀମନ୍ଦିର ଅନେକ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ ଏବଂ ତାରି ଭିତରେ ଆଜି ମଣି ବିମାନରେ ମହାପ୍ରଭୁ ଯିବେ ନୌବିହାର କରିବାକୁ ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ ଏବଂ ସେହି ସମୟରେ ବଡ଼ଦାଣ୍ଡ ଦୁଲକି ଉଠିବ। ଯେତେବେଳେ ମଣି ବିମାନରେ ଯେତେବେଳେ ମହାପ୍ରଭୁ ଯାଉଥିବେ, ସେତେବେଳେ ସେବାୟତଙ୍କ କଣ୍ଠରୁ ସୁମଧୁର ଗୀତ ଯେଭଳି ବାହାରୁଥିବ, ବନମାଳୀଙ୍କ ରଚନାରୁ ସେ ଗୀତ ବାହାରୁଥିବ। ସେ କ'ଣ ଗୀତ ରହିଛି ଆମେ ଶୁଣିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଯିଏକି ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କରି କଣ୍ଠରେ ଶୁଣିବା। ଶରତ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯେତେବେଳେ ଆଜି ମଣି ବିମାନରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ, ସେହି ସମୟରେ ବନମାଳୀଙ୍କ ରଚନାର ଅନେକ ଗୀତ ଆପଣମାନେ ବୋଲିଥାନ୍ତି ଏବଂ ଯେଉଁ ମଣି ବିମାନରେ ସେ ଗୀତଟି ରହିଛି, ଅନେକ ସ୍ମୃତି ମଧ୍ୟ ଥାଏ ଏବଂ ମହାପ୍ରଭୁ ମଧ୍ୟ ସେ ଗୀତକୁ ଶୁଣିଥାନ୍ତି, ଯାହାକୁ ନେଇକି ସେ ଗୀତ ମଧ୍ୟ ସମସ୍ତେ ଆପଣମାନେ ଗାଇଥାନ୍ତି। ସେ କ'ଣ ରହିଛି ସେ ଗୀତ ରହିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ଯେତେବେଳେ ଧରିକିରି ଯେଉଁ ବିମାନରେ ସେ ଚନ୍ଦନ ପୁଷ୍କରିଣୀକି ଗମନ କରିଥାନ୍ତି, ସେ ବିମାନ ହେଉଛି ମଣି ମୁକ୍ତା ମଣିମୟ ଖଚିତ ବିମାନ। ସେଥିପାଇଁ ସେ ତାର ନାମ ହେଉଛି ମଣି ବିମାନ। ଏବଂ ସିଏ ଯେତେବେଳେ ଗତି କରେ, ସ୍ୱର୍ଗର ପୁଷ୍ପକ ବିମାନ କୌଣସି ବିମାନ ମଧ୍ୟ ତା ସହିତ ସମତୁଲ ହୋଇନଥାଏ। ଆମର ଚର୍ମଚକ୍ଷୁକୁ ତାହା କାଷ୍ଠ ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ସେ ବିମାନ ଯେତେବେଳେ ଯାଇଥାଏ ଦୋହଲି ଦୋହଲି, ସେତେବେଳେ ତାର ଗୋଟେ ଅପୂର୍ବ ଶୋଭା ଭକ୍ତମାନେ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁ ନିଜେ ବିଜେ କରିଥାନ୍ତି। ମନ୍ଦ ମଳୟ ବସନ୍ତ ପବନରେ ଆହ୍ଲାଦିତ ହୋଇକରି, ଆନନ୍ଦିତ ହୋଇକରି ମହାପ୍ରଭୁ ଚନ୍ଦନ ପୁଷ୍କରିଣୀକି ଗମନ କରିଥାନ୍ତି। ସେତିକି ବେଳେ ବନମାଳୀ ରଚନା କରିଛନ୍ତି, ପଦେ ମନେ ପଡ଼ୁଛି, ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ପୁଣି କେମିତି ମଣି ବିମାନ ଯାଉଥାଏ, ତାର ପରିବେଶ କେମିତି? ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି, ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି ଦେଖ ଗୋ। ଏଇଭଳି ଭାବରେ ବନମାଳୀ ରଚନା କରିଛନ୍ତି। ଯେତେବେଳେ ସିଏ ଭକ୍ତମାନେ ଯାଉଛନ୍ତି ବଡ଼ଦାଣ୍ଡରେ, ସେଥିପାଇଁ ଆଉ ମଧ୍ୟ ଜଣାପଡ଼ୁଛି ତାଙ୍କ ଚତୁଃପାର୍ଶ୍ୱରେ କେଉଁମାନେ ଅଛନ୍ତି। ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ସେ ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ଯେତେବେଳେ ମଣି ବିମାନରେ ମହାପ୍ରଭୁ ବିରାଜମାନ କରିଥାନ୍ତି ଏବଂ ଯେତେବେଳେ ବଡ଼ଦାଣ୍ଡରେ ମଣି ବିମାନ ଯାଇଥାଏ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ, ସେହି ସମୟରେ ମହାପ୍ରଭୁଙ୍କର ଅତି ପ୍ରିୟ ଯେଭଳି ଭାବରେ କୁହାଯାଏ ବନମାଳୀଙ୍କର ରଚନାର ସେ ଗୀତ ସମସ୍ତେ ସେବାୟତମାନେ ତାଙ୍କ ମୁଖରୁ ଆସିଥାଏ ଏବଂ ମହାପ୍ରଭୁ ମଧ୍ୟ ହଲି ହଲି ଦୋହଲି ଦୋହଲି ବଡ଼ଦାଣ୍ଡକୁ ଦୁଲକେଇ ଯାଇଥାନ୍ତି ସେଇ ନରେନ୍ଦ୍ର ପୁଷ୍କରଣୀକୁ ଚାପ ଖେଳିବା ପାଇଁ।